କାଳବୈଶାଖୀ ପ୍ରଭାବରେ ବାରିପଦାରେ ପ୍ରବଳ ବର୍ଷା। ଆସନ୍ତାକାଲି ପାଇଁ ଦକ୍ଷିଣକୁ ଅରେଞ୍ଜ ଆଲର୍ଟ। ଆଇଏମ୍ଡି କହିଲା, ମେ 1 ପର୍ଯ୍ୟନ୍ତ ଲାଗି ରହିବ ଏଭଳି ସ୍ଥିତି। ବିଶେଷଜ୍ଞଙ୍କ ଆକଳନ, ମେ 1 ବେଳକୁ ଆଉ ଏକ ଟ୍ରପ୍ ଲାଇନ୍, 5 ତାରିଖ ଯାଏଁ ବର୍ଷା। ଆସନ୍ତାକାଲି ହେବ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ହାୱଡ଼ା ଏବଂ ପୁରୀ ମଧ୍ୟରେ ଦୌଡ଼ିବ ହାଇସ୍ପିଡ୍ ଏକ୍ସପ୍ରେସ୍। ହାୱଡ଼ାରୁ ସକାଳ 6ଟା 10ରେ ଛାଡ଼ିବ ବନ୍ଦେ ଭାରତ। ପୁରୀରୁ ଦିନ 1ଟା 50ରେ ଛାଡ଼ି ହାୱଡ଼ାରେ ସନ୍ଧ୍ୟା 8ଟା 30ରେ ପହଞ୍ଚିବ। ଖଡ଼ଗପୁର, ଭଦ୍ରକ, ଯାଜପୁର, କଟକ ଓ ଭୁବନେଶ୍ୱରରେ 2 ମିନିଟ୍ ଲେଖାଏଁ ଅଟକିବ ଟ୍ରେନ୍। ଛତିଶଗଡ଼ରେ ଆଟାକ୍, ଓଡ଼ିଶାରେ ଗତିବିଧି। ନବରଙ୍ଗପୁର ରାଇଘର ସୀମା ଶୋଭା ଜଙ୍ଗଲରେ ମାଓବାଦୀଙ୍କ ସହିତ ପୋଲିସର ଗୁଳି ବିନିମୟ। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। 5 ଜିଲ୍ଲାରେ ସୀମାରେ ଜୋରଦାର କମ୍ବିଂ। କୋରାପୁଟ, ନୂଆପଡ଼ା, ବରଗଡ଼ ସୀମାରେ 3 ଥାକିଆ ପାଟ୍ରୋଲିଂ। ଦୂର ହେବ ବଲାଙ୍ଗୀର ଜିଲ୍ଲା ଚାଷୀଙ୍କ ଦୁଃଖ। ଖୁବ୍ ଶୀଘ୍ର ସରିବ ଲୋୟର ସୁକତେଲ ବୃହତ୍ ଜଳସେଚନ ପ୍ରକଳ୍ପ କାର୍ଯ୍ୟ। ଜୋରସୋରରେ ଚାଲିଛି କାମ। ଚଳିତ ମୌସୁମୀରେ ଡ୍ୟାମ୍ରେ ରଖାଯିବ ବର୍ଷା ଜଳ। ଜାନୁଆରୀରୁ ଜମିକୁ ପାଣି ମଡ଼ାଯିବା ନେଇ ଲକ୍ଷ୍ୟ। ଦିନକୁ ଦିନ ବଢ଼ୁଛି କଟକ ନିଆଳି ଅଞ୍ଚଳର ଛେନା ଏବଂ ଦୁଗ୍ଧଜାତ ସାମଗ୍ରୀର ଚାହିଦା। 10,000ରୁ ଅଧିକ ଚାଷୀ ଓ ବ୍ୟବସାୟୀ ଦୈନିକ ଟନ୍ ଟନ୍ ଛେନା କରୁଛନ୍ତି ଉତ୍ପାଦନ। ପାରମ୍ପରିକ ପଦ୍ଧତିକୁ ଛାଡ଼ି ଆପଣାଇଛନ୍ତି ଆଧୁନିକ ପଦ୍ଧତି। ନିଆଳି ଛେନାକୁ ନେଇ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ତରଭୁଜ ଚାଷୀଙ୍କୁ ଅଦିନିଆ କୁଆପଥର ବର୍ଷା ଦୁଃଖ। ଅମଳ ସମୟରେ ନଷ୍ଟ ହେଲା ଏକର ଏକର ତରଭୁଜ ଫସଲ। ଶତାଧିକ ଫାଟିବା ସହିତ ପଚି ନଷ୍ଟ ହୋଇଥିବା ଅଭିଯୋଗ। କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବା ପାଇଁ ନିବେଦନ କଲେ ଚାଷୀ।